ଭାରତ ପରି ମୂର୍ଖ ଦଳ ମୁଁ କେଉଁଠି ଦେଖିନି, ଏମିତି କହିଲେ ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଦ୍ୱିତୀୟ ଦିନିକିଆରେ ଏକତରଫା ଭାବରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଭାରତ ଦେଇଥିବା 118 ରନ୍ର ଛୋଟ ଲକ୍ଷ୍ୟକୁ ମାତ୍ର 11 ଓଭରରେ ପୂରଣ କରିନେଇଛି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ଏହି ମ୍ୟାଚରେ ବିଜୟ ହାସଲ କରିଛି। ସେପଟେ 3 ମ୍ୟାଚ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବର କରିନେଇଛି ଅଷ୍ଟ୍ରେଲିଆ। ଭାରତର 118 ରନ ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ। ପ୍ରଥମରୁ ହିଁ ସେ ଆକ୍ରମଣାତ୍ମକ ବ୍ୟାଟିଂ କରିବା ସହିତ ପ୍ରଥମରୁ ହିଁ ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଆଟାକ୍ କରିଥିଲେ ଏହି ଦୁଇ ଓପନର। ତେବେ ଏହି ମ୍ୟାଚରେ ଟ୍ରାଭିସ୍ ହେଡ୍ 30 ବଲରୁ 10ଟି ଚୌକା ସହ 51 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଅନ୍ୟପଟେ ସାଥୀ ଖେଳାଳି ମିଚେଲ ମାର୍ଶ ମାତ୍ର 36 ବଲ୍ ଖେଳି 6ଟି ଛକା ଏବଂ 6ଟି ଚୌକା ସହ 66 ରନ୍ କରିଥିଲେ। ଏହି ଯୁଗଳବନ୍ଦୀ ସହ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ 121 ରନ୍ କରି ଦ୍ୱିତୀୟ ମ୍ୟାଚ ବିଜୟ ହାସଲ କରିଥିବା ବେଳେ ଦିନିକିଆ ସିରିଜକୁ 1-1ରେ ବରାବର ମଧ୍ୟ କରିଛି। ମ୍ୟାଚ ଶେଷରେ ସ୍ମିଥ୍ କହିଛନ୍ତି କି ଭାରତ ଏହି ମ୍ୟାଚରେ ବଡ଼ ଭୁଲ କରିଥିଲା, ପ୍ରଥମେ ଫିଲ୍ଡିଂ ନ କରି ବ୍ୟାଟିଂ କରିଥିଲା, ଯେଉଁ କାରଣରୁ ପରାଜୟର ସମ୍ମୁଖୀନ ହେଲା।